ଫ୍ରେଣ୍ଡସ୍, ମୁଁ ଆଶିଷ ଆଉ ଆପଣ ସମସ୍ତଙ୍କ ଏହି ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି, ଆପଣ ଗୋଟିଏ ଷ୍ଟାଟସ୍ କେମିତି ତିଆରି କରିବେ କୌଣସି ଭିଡ଼ିଓରେ, କେମିତି ସେ ଭିଡ଼ିଓର ଆପଣମାନେ ସେ ଭିଡ଼ିଓର ଗୀତକୁ କେମିତି ଆପଣ ରିମୁଭ୍ କରିକି ନୂଆ ଗୀତଟେ ଲଗେଇବେ, ତାପରେ ଆପଣ କେମିତି ଭିଡ଼ିଓରେ ପୁରା ଷ୍ଟାଟସ୍ ଗୋଟେ କେମିତି ତିଆରି କରିବେ, ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଏଇ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣ ଶିଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ନୂଆ ଆସିଛନ୍ତି ତ ଆମ ଚ୍ୟାନେଲ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ତ ତାହେଲେ ଆପଣ ପ୍ଲେ ଷ୍ଟୋରରୁ ମାଷ୍ଟର ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ପ୍ଲସ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏମ୍ଟି ପ୍ରୋଜେକ୍ଟ ଲେଖା ହେଇଛି। ତ ଆମେ ଏମ୍ଟି ପ୍ରୋଜେକ୍ଟକୁ କ୍ଲିକ୍ କରିବା। ଦେଖନ୍ତୁ, ତ ଏମ୍ଟି ପ୍ରୋଜେକ୍ଟକୁ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ। ଦେଖନ୍ତୁ, ଯେଉଁଟାକି ଆପଣ ଦେଖିପାରୁଥିବେ, ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ? ଯେଉଁ ଭିଡ଼ିଓ ଆପଣଙ୍କୁ ଷ୍ଟାଟସ୍ ତିଆରି କରିବାର ଅଛି, ସେ ଭିଡ଼ିଓକୁ ଆପଣ ପ୍ରଥମେ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣ ଡାଉନଲୋଡ଼୍ କରିକି ଆପଣ କାଇନ୍ ମାଷ୍ଟରକୁ ଓପନ୍ କରନ୍ତୁ। ତାପରେ ଆପଣ ଯେଉଁ ଗୀତ ଚାହୁଁଛନ୍ତି, ସେ ଗୀତକୁ ଡାଉନଲୋଡ଼୍ କରିକି ଆପଣମାନେ ରଖିଥାନ୍ତୁ। ଯେମିତିକି ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି ଭିଡ଼ିଓ ଆଉ ଗୀତ। ତ ଆମେ ପ୍ରଥମେ ଭିଡ଼ିଓକୁ ସିଲେକ୍ଟ କରିବା। ତ ପ୍ରଥମେ କ'ଣ କରିବେ? ଆପଣ ମିଡ଼ିଆ ବ୍ରାଉଜରକୁ ଯାଆନ୍ତୁ। ମିଡ଼ିଆ ବ୍ରାଉଜରକୁ ଗଲା ପରେ ୟାକୁ କ୍ଲିକ୍ କରନ୍ତୁ। ୟାକୁ କ୍ଲିକ୍ କଲା ପରେ ଆମେ ଭିଡ଼ିଓଟି ସିଲେକ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେ ଆପଣଙ୍କ SD କାର୍ଡ଼ରେ ଅଛି, କେଉଁ ଭିଡ଼ିଓ ନେବେ ଆପଣ ଜାଣିଥିବେ, ତ ସେ ଭିଡ଼ିଓକୁ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ଗୋଟେ ସିଲେକ୍ଟ କରିଦେଉଛି, ତାକୁ ଟଚ୍ କରିଦେଉଛି। ଟଚ୍ କରିଦେଲା ପରେ ଦେଖନ୍ତୁ, ତାପରେ କ'ଣ କରିବେ? ଏଇ ଉପରକୁ ଚାଲି ଆସିବେ, ରାଇଟ୍ ଚିହ୍ନକୁ କ୍ଲିକ୍ କରିଦେବେ। ରାଇଟ୍ ଚିହ୍ନକୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଭିଡ଼ିଓଟାକୁ ଧରିକି ଏଇଟିକୁ ଧରିକି ଟିକେ ୟାକୁ ସ୍କ୍ରୋଲ୍ କରିଦେବେ, ଆଗକୁ ଆଗକୁ ଦେଇଦେବେ, ପ୍ରଥମକୁ ଆଣି ପକାଇବେ। ଦେଖନ୍ତୁ, ତାପରେ ଏଇ ଗୀତ, ଏଇ ଭିଡ଼ିଓର ଗୀତ କେମିତି ରିମୁଭ୍ କରିବେ? ତ ଭିଡ଼ିଓ ଉପରେ ଗୋଟେ ଥର କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ସାଉଣ୍ଡର ସିମ୍ବଲ୍ ଦେଇଛି। ତ ଆପଣମାନେ ସାଉଣ୍ଡ ସିମ୍ବଲକୁ କ୍ଲିକ୍ କରନ୍ତୁ। ସାଉଣ୍ଡ ସିମ୍ବଲକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠିକୁ ଆସନ୍ତୁ, ଏଇଠିକୁ ପୁରା ଜିରୋ କରିଦିଅନ୍ତୁ। ଜିରୋ କରିଦେଲା ପରେ ଆଗକୁ ଯେଉଁ ଏଇଟା ଦେଇଛି, ଏହାକୁ ଗୋଟେ ଥର କ୍ଲିକ୍ କରିଦିଅନ୍ତୁ। ତାପରେ ଆମେ କ'ଣ କରିବା? ତାପରେ ଆମେ ଏଇ ରାଇଟ୍ ଚିହ୍ନକୁ କ୍ଲିକ୍ କରିଦେବା। ଦେଖନ୍ତୁ, ରାଇଟ୍ ଚିହ୍ନକୁ କ୍ଲିକ୍ କରିଦେଲେ ଏଇ ଭିଡ଼ିଓର ଗୀତଟା ରିମୁଭ୍ ହେଇଗଲା। ଭିଡ଼ିଓକୁ ଥରେ ପ୍ଲେ କରି ଦେଖୁଛି। ତ ଦେଖନ୍ତୁ, ତାପରେ କ'ଣ କରିବେ ଆପଣ? ଆପଣ କ'ଣ କରିବେ? ତାପରେ ଆମେ କ'ଣ କରିବା? ଅଡ଼ିଓକୁ ଯିବା। ଅଡ଼ିଓକୁ ଗଲା ପରେ ଦେଖନ୍ତୁ, ଅଡ଼ିଓ ଗଲା ପରେ ଆପଣ ଯେଉଁ ଗୀତ ଡାଉନଲୋଡ଼୍ କରିଛନ୍ତି, ସେ ଗୀତଟାକୁ ଆପଣମାନେ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗୋଟିଏ ସଙ୍ଗ୍ ସିଲେକ୍ଟ କରିଛି। ଏଇଟାକୁ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଆଇକନ୍କୁ କ୍ଲିକ୍ କରିଦେଲା ପରେ ତାପରେ ଏଇଟା ଏଇ ସଙ୍ଗଟା ଆଡ଼୍ ହେଇଗଲା ଏଇଥିରେ। ତାପରେ ରାଇଟ୍ ଚିହ୍ନକୁ କ୍ଲିକ୍ କରିଦେବା। ରାଇଟ୍ ଚିହ୍ନକୁ କ୍ଲିକ୍ କରିଦେଲା ପରେ ଆମେ କ'ଣ କରିବା? ତାପରେ ଆମେ ଏହାକୁ ପ୍ଲେ
ଏତେ ଭଲ ପାଇକି ବି ହେଲୁନି ତୁମର, କେମିତି କିଏ ସେ ତତେ କରିବ ନିଜର? ସମ୍ପର୍କର ମୂଲ୍ୟ ଯଦି ପାରିଲୁନି ବୁଝି, କେମିତି ପାଇବୁ କହ କାହାଠୁ ତୁ ଖୁସି?
ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଆପଣ ସେଟ୍ କରିବେ। ଯଦି ଗୀତ ସହିତ ଯଦି ମ୍ୟାଚ୍ ହେଉନି, ତ ଆପଣ ମ୍ୟାଚ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆପଣ ଗୀତକୁ କାଟି ପାରିବେ ବି। ଯଦି ଆଗକୁ କାଟିବାର ଅଛି, ତ ସେଇ ଯେଉଁ ସଙ୍ଗଟା ଦେଖାଉଛି, ଦେଖନ୍ତୁ, ଏଇଟିକୁ କ୍ଲିକ୍ କରିବେ। ଏଇଟିକୁ କ୍ଲିକ୍ କଲା ପରେ ଯଦି ଆଗରେ ଟିକେ କାଟିବାର ଅଛି, ତ ଆପଣମାନେ ଏଇ ଗୀତକୁ ଟଚ୍ କରିକି ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟାକୁ ଟଚ୍ କଲି, ଗୀତକୁ ଟଚ୍ କଲି। ତାପରେ ଆପଣ କ'ଣ କରିବେ? ଏଇଟିକୁ ଚାଲି ଆସନ୍ତୁ। ଏଇଠି ଚାଲି ଆସିଲା ପରେ ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କରିଦେଲା ପରେ ଦେଖନ୍ତୁ, ଟ୍ରିମ୍ ଲେଖା ହେଇଛି, ଟ୍ରିମ୍କୁ କ୍ଲିକ୍ କରିବେ। ଯଦି trim to left of play head, ତ ଆପଣ ଯଦି ଲେଫ୍ଟ ସାଇଡ଼୍ କାଟିବାର ଅଛି, ତ ୟାକୁ କ୍ଲିକ୍ କରିଦେଲେ କଟିଯିବ। ଆଉ ଯଦି ରାଇଟ୍ ସାଇଡ଼୍ କାଟିବାର ଅଛି ଆଗକୁ, ତାମାନେ ଏଟା ରାଇଟ୍ ଲେଖା ହେଇଛି। ଦେଖନ୍ତୁ, ଟ୍ରିମ୍ ଟୁ ରାଇଟ୍ ଲେଖା ହେଇଛି, ରାଇଟ୍କୁ କ୍ଲିକ୍ ଦେଲେ। ଏଟା ମୁଁ ତ କିଛି କାଟିବାର ନାହିଁ। ତ ଫ୍ରେଣ୍ଡସ୍, କାଟିବାର ନାହିଁ। ତାପରେ ଆପଣ କ'ଣ କରିବେ? ଏଥିରେ ଲେଖିବେ କେମିତି? ତ ଗୀତଟା ପ୍ରଥମେ ବଜେଇ ଦେବେ। ବଜେଇ ଦେଲା ପରେ ଆପଣ କ'ଣ କରିବେ? ଲେୟାରକୁ ଯିବେ। ଲେୟାରକୁ ଗଲା ପରେ ତାପରେ କ'ଣ କରିବେ? ଆପଣ ଯେଉଁ ଟେକ୍ସଟ ଲେଖା ହେଇଛି, ଦେଖନ୍ତୁ, ଟେକ୍ସଟକୁ କ୍ଲିକ୍ କରିବେ। ଟେକ୍ସଟକୁ କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁଟା ପ୍ରଥମେ କହିଲା, ସେଇଟା ଶୁଣି ଶୁଣି ଆପଣ ଲେଖିବେ। ଏଇଠି ଆପଣ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଓଡ଼ିଆ କରିବାର ଅଛି, ଆପଣଙ୍କ ସବୁ ମୋବାଇଲରେ ସମାନ ଦେଇନାହିଁ, ତ ଆପଣ ଏଇଠି ସେଟିଂ କରିଦିଅନ୍ତୁ। ଯେଉଁଟାକି ଏମିତି ବ୍ରାଉଜର ଅପସନ୍ରେ ଦେଇଛି, ସିଲେକ୍ଟ କରିଦେଉଛି। ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ଏଇଠି ଓଡ଼ିଆ ଲେଖା ହେଇଛି। ଓଡ଼ିଆ କରିଦେଇକି ଦେଖନ୍ତୁ, ମୁଁ ଲେଖିଦେଉଛି।
ଯେଉଁଟା ହେଲା ଗୋଟେ ଲେଖିଦେଉଛି। ମୁଁ ତ ଗୀତ ସ୍ୱରରେ ଲେଖିବି ନା, ତ ଏମିତି ଲେଖିଦେଉଛି। ତାପରେ ଲେଖିଦେଲା ପରେ କ'ଣ କରିବେ? ଆପଣ ଓକେ କରିଦେବେ। ଓକେ କରିଦେଲା ପରେ ତାପରେ ସେଇଟା ଅକ୍ଷରଟା ଚାଲି ଆସିବ। ଦେଖନ୍ତୁ, ଚାଲି ଆସିଲା ପରେ ଏଇଠି ଆପଣ ଯେଉଁଠି ସେଟ୍ କରିବେ କରିବେ। ଆପଣ ଯଦି ୟାକୁ ବଡ଼ କରିବେ, ଏଇଟାକୁ ଟିକେ ଝିଙ୍କିବେ। ଦେଖନ୍ତୁ, ଝିଙ୍କିଲେ ବଡ଼ ହେବ ଆଉ ଛୋଟ କଲେ ଛୋଟ ହେବ। ତାପରେ ୟାର ଷ୍ଟାଇଲ୍ ଚେଞ୍ଜ କରିବାର ଅଛି, ତ ଏ କୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏ କୁ କ୍ଲିକ୍ କରିଛି। ତାପରେ ଏଇଠି ବହୁତ ଷ୍ଟାଇଲ୍ ଦେଇଛି ରାଇଟିଂ, ତ ମୁଁ ଗୋଟିଏ ସିଲେକ୍ଟ କରିଦେଇଛି। ସିଲେକ୍ଟ କରିଦେଲା ପରେ ଏଇଠି ରାଇଟ୍କୁ କ୍ଲିକ୍ କରିଦେଲି। ରାଇଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ସେଇଟା ସେ ଷ୍ଟାଇଲ୍ ପଳେଇ ଆସିବ। ଦେଖନ୍ତୁ, ଏଇଟା ଷ୍ଟାଇଲ୍ ପଳେଇ ଆସିଲା, ଯେଉଁଠି ଆପଣ ସେଟ୍ କରିପାରିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଇଠି କଲର୍ ଚେଞ୍ଜ କରିପାରିବେ। ଯେଉଁ ଧଳା ଦିଶୁଛି, ଦେଖନ୍ତୁ, ଧଳାକୁ କ୍ଲିକ୍ କରିବେ। ଧଳାକୁ କ୍ଲିକ୍ କଲେ ଯେଉଁଠି ଗୋଟେ ଟିକ୍ ମାରିଦେବେ। ଟିକ୍ ମାରିଦେଲା ପରେ ଏଇଠି ରାଇଟ୍ ଅଛି, ରାଇଟ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, ରାଇଟ୍କୁ କ୍ଲିକ୍ କରିଦେଲା ପରେ କଲର୍ଟା ଚେଞ୍ଜ ହେଇଗଲା। ତ ଚେଞ୍ଜ ହେଇଗଲା, ତାପରେ ଆପଣ କ'ଣ କରିବେ? ଏଇ ରାଇଟିଂକୁ କେତେ ଦୂର ଯାଏ ରଖିବାର ଅଛି, ଦେଖନ୍ତୁ। ତ ଏଇ ରାଇଟିଂକୁ ମୁଁ ବେଶୀ ସମୟ ରଖିବି ନାହିଁ, ଗୀତ ସୁରରେ ରଖିବି। ଆପଣ ୟାକୁ ଧରିବେ, ଟିକେ କମ୍ କରିଦେବେ। କମ୍ କରିଦେଲା ପରେ ଗୀତ ଯେତେ ସେକେଣ୍ଡ ଅଛି, ସେତେ ସେକେଣ୍ଡ ପର୍ଯ୍ୟନ୍ତ ଆପଣ ରଖିପାରିବେ। ତ ତାପରେ ଆପଣ ଏଇଠି ଏମିତିକି ଆପଣ ଷ୍ଟାଟସ୍ ତିଆରି କରିପାରିବେ, ବହୁତ ଷ୍ଟାଇଲ୍ କରିପାରିବେ। ତାପରେ ଆପଣ ଯଦି ଏ ଅକ୍ଷରକୁ ଷ୍ଟାଇଲ୍ କରିବାର ଅଛି, ଅକ୍ଷରକୁ କ୍ଲିକ୍ କରନ୍ତୁ। ଅକ୍ଷରକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଇନ୍ ଆନିମେସନ୍ ଅଛି। ଇନ୍ ଆନିମେସନ୍କୁ କ୍ଲିକ୍ କରିବେ। ଇନ୍ ଆନିମେସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଟିକ୍ ମାରିଲେ ଦେଖନ୍ତୁ ରାଇଟିଂ କେମିତି ବାହାରୁଛି। ତ ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଇଲ୍। ତାପରେ ଯଦି ଏହାକୁ ସ୍ଲୋ କରିବାର ଅଛି, ଦେଖନ୍ତୁ, ଏଇଟା ସ୍ପିଡ଼ ହେଇଯାଉଛି। ତ ତଳରେ ଅଛି, ଆପଣ ତଳରେ କରିପାରିବେ। ଏଇଠି ବହୁତ ଗୁଡ଼ାଏ ଅଛି, ଦେଖନ୍ତୁ। ତ ଆପଣ ଯେମିତି କରିବେ, ଯେମିତି ଚାହିଁବେ ସେମିତି କରିପାରିବେ। ତ ଯେତେ ଗୁଡ଼ାଏ ଦେଇଛି ଅପସନ୍, ତ ଏମିତି କରି ଆପଣ ତ କରିପାରିବେ। ତାପରେ ରାଇଟ୍କୁ କ୍ଲିକ୍ କରିଦେବେ, ଆଗକୁ ଯିବେ। ରାଇଟ୍କୁ କ୍ଲିକ୍ କରିଦେଲା ପରେ ଏମିତିକି ଆପଣ ବହୁତ ଗୁଡ଼ାଏ ଷ୍ଟାଇଲ୍ କରିପାରିବେ। ତ ୟାକୁ ସେଭ୍ କରିବାକୁ ଗଲେ ଆପଣ କ'ଣ କରିବାକୁ ପଡ଼ିବ? ୟାକୁ କ୍ଲିକ୍ କରିବେ। ଦେଖନ୍ତୁ, ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ଆପଣ ମେମୋରି କାର୍ଡ଼କୁ ଏକ୍ସପୋର୍ଟ କରିବା। ଦେଖନ୍ତୁ, ଏଇଠିକୁ ଚାଲି ଆସିଲା ଏଇଟା। ତ ଏଇଟାକୁ କ୍ଲିକ୍ କରିବା ଆମେ। ଏଇଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟାର ସିମ୍ବଲ୍ ଅଛି, ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଆପଣ ସେଭ୍ ଭିଡ଼ିଓ ଟୁ ଗ୍ୟାଲେରୀକୁ କ୍ଲିକ୍ କରିବେ। ଗ୍ୟାଲେରୀକୁ କ୍ଲିକ୍ କଲା ପରେ ତାପରେ ଆପଣ କେତେ ଏମ୍ବିର ସେଭ୍ କରିବାକୁ ଚାହୁଁଛନ୍ତି, 6 ଏମ୍ବିର, 11 ଏମ୍ବିର, ଆପଣଙ୍କ ଶୋ କରିବ ଭିଡ଼ିଓ ଜାଣିକି। ତ ମୁଁ ବର୍ତ୍ତମାନ ମିଡ଼ିୟମ୍ କ୍ୱାଲିଟି କରିବି। ମିଡ଼ିୟମ୍ କ୍ୱାଲିଟିକୁ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲା ପରେ ସେଭ୍ ହେଇଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ।